ପୌର ନିର୍ବାଚନରେ 50%ରୁ ଅଧିକ ଆସନ ସଂରକ୍ଷଣ ହୋଇପାରିବ ନାହିଁ। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ କାଏମ ରଖିଲେ ସୁପ୍ରିମକୋର୍ଟ। ଏସ୍ସି, ଏସ୍ଟି ଓ ଓବିସି ପାଇଁ 50%ରୁ ଅଧିକ ଆସନ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଲାଗିଛି ଝଟକା।
ପୌର ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଲାଗି ରହିଥିବା ଟଣାଓଟରାର ଅବସାନ ଘଟିଛି। ହାଇକୋର୍ଟଙ୍କ ରାୟକୁ ଶେଷରେ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ପୌର ନିର୍ବାଚନରେ ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ 50%ରୁ ଅଧିକ ସ୍ଥାନ ସଂରକ୍ଷଣ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଗତ ମାର୍ଚ୍ଚ 18 ତାରିଖରେ ହାଇକୋର୍ଟ ଦେଇଥିବା ଏହି ସମ୍ପର୍କିତ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଓଡ଼ିଶା ସରକାର। ଏହା ଉପରେ ସୁପ୍ରିମକୋର୍ଟର ବିଚାରପତି ୟୁ ଲଳିତ ଓ ବିଚାରପତି ଅଶୋକ ଭୂଷଣଙ୍କ ଖଣ୍ଡପୀଠ ଶୁଣାଣି କରି ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି, ଯାହାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ରାଜ୍ୟ ସରକାର ଦୀର୍ଘ ଦିନ ରହିଲା ପରେ ଶେଷ ବେଳକୁ ଚିନ୍ତା କରୁଛନ୍ତି ଯେ ଆମେ ସଂରକ୍ଷଣ କରିବୁ। କିଏ ମନା କରିଥିଲା ତୁମକୁ ଆଗରୁ ସଂରକ୍ଷଣ କଥା କରିବା ପାଇଁ? ତେଣୁ ଇଏ ଗୋଟେ ନୂଆ ନାଟକ, ନିର୍ବାଚନ ଓଡ଼ିଶାରେ ନ ହଉ ସେଥିପାଇଁ ଇଏ ଗୋଟେ ନୂଆ ନାଟକ ରାଜ୍ୟ ସରକାରଙ୍କର।
ରାଜ୍ୟ ସରକାର ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ହଉ, ସୁପ୍ରିମକୋର୍ଟ ରାୟ ଦେଲା ପରେ ସେ କ'ଣ ନିଷ୍ପତ୍ତି ନେବେ ସରକାରଙ୍କ ଉପରେ ନିର୍ଭର କରେ। ହୁଏତ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି ବୋଲି ସେ ପୁଣି ସେ ବିଷୟରେ ଇଲେକ୍ସନ କମିଶନ ପାଖକୁ ଯାଇପାରନ୍ତି।
ଯେହେତୁ ଏହା ଏକ ନ୍ୟାୟପାଳିକା ପରିସର ଭିତରେ ଥିଲା, ମାନ୍ୟବର ହାଇକୋର୍ଟ ଯେଉଁ ଗୋଟେ ରାୟ ପ୍ରକାଶ କରିଥିଲେ ଏବଂ ସେଇ ରାୟ ବିପକ୍ଷରେ ମାନ୍ୟବର ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାୟ ଯେ ଆସିଛି, ସେ ନକଲ ହସ୍ତଗତ ହେଲା ପରେ ମାନ୍ୟବର ରାଜ୍ୟ ସରକାର ତାକୁ ତର୍ଜମା କରି ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରି ପୌର ନିର୍ବାଚନକୁ ଗଡ଼ାଇ ଚାଲିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସେପ୍ଟେମ୍ବର 30 ତାରିଖରେ ରାଜ୍ୟର 65ଟି ପୌରସଂସ୍ଥାର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏଭଳି ସ୍ଥଳରେ ସୁପ୍ରିମକୋର୍ଟଙ୍କ ରାୟକୁ ଗୁରୁତ୍ୱ ଦେଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ନେଇ ରାଜ୍ୟ ନିର୍ବାଚନ ଆୟୋଗ କ'ଣ ପଦକ୍ଷେପ ନେବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ମାତ୍ର ରାଜ୍ୟ ନିର୍ବାଚନ ଆୟୋଗ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ତାଙ୍କର ହସ୍ତଗତ ହୋଇନି। ତେବେ କୋର୍ଟ ତାଙ୍କର ରାୟରେ ନିର୍ଦ୍ଦିଷ୍ଟ ଭାବେ କେତେ ତାରିଖ ଭିତରେ ନିର୍ବାଚନ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ ତାହା ତର୍ଜମା ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଯାହା ମାନ୍ୟବର କୋର୍ଟଙ୍କର ଆଦେଶ ଥିବ, ସେ ପାଇଲା ପରେ କମିଶନ ସେ ଅନୁସାରେ ତାକୁ ଉପରେ ନିଷ୍ପତ୍ତି ନେବେ। କମିଶନ ଫାଇନାଲ ଡିସିସନ୍ ନେବେ ମାନ୍ୟବର କୋର୍ଟଙ୍କର ଅର୍ଡ଼ର ହସ୍ତଗତ ହେଲା ପରେ।
ସେପ୍ଟେମ୍ବର 30 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ସହିତ 65ଟି ପୌରସଂସ୍ଥାର କାର୍ଯ୍ୟକାଳ ସରୁଛି। ଏଥିସହିତ 22ଟି ପୌରସଂସ୍ଥାର କାର୍ଯ୍ୟକାଳ ଡିସେମ୍ବର 10 ତାରିଖରେ ଶେଷ ହେବ। ଜାନୁଆରୀ 16 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଏବଂ ଫେବୃଆରୀ 13 ତାରିଖରେ କଟକ ମହାନଗର ନିଗମ ଏବଂ ବାରିପଦା ମ୍ୟୁନିସିପାଲିଟିର କାର୍ଯ୍ୟକାଳ ଶେଷ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.